ପଦ୍ମପୁରରେ ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେଡିର ବର୍ଷାରାଣୀ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ। ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ନାମାଙ୍କନ। ଶକ୍ତି ପ୍ରଦର୍ଶନ ପାଇଁ ଦଳଗୁଡ଼ିକର ପ୍ରସ୍ତୁତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ଅଭିଷେକ ନାହକଙ୍କ ପରେ ବବଲୁ ପଣ୍ଡାକୁ ବାନ୍ଧିଲା ପୋଲିସ। ଦୁଇ ଛାତ୍ରଙ୍କୁ କଲେଜରୁ ବାହାର କରିବାକୁ ନିର୍ଦ୍ଦେଶ। ତଦନ୍ତ ପରିସରରେ ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀ। ହେଲେ ଏତେ ବଡ଼ ଘଟଣା ଘଟିଲା ବେଳେ କ'ଣ କରୁଥିଲେ କଲେଜ କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଫାଇଲ ଫିଙ୍ଗିବା ଘଟଣା। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଥାନାରେ ଏତଲା ଦେଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଗିରଫ ଆଫତାବର ହେବ ନାର୍କୋଟିକ୍ ଟେଷ୍ଟ। ଆଜି କରାଯିବ କୋର୍ଟରେ ହାଜର। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ମିଳିଲା ଅନେକ ପ୍ରମାଣ। ହତ୍ୟାକାରୀ ସାଇତି ରଖିଥିଲା କଟାମୁଣ୍ଡ। ଶେଷ ରାତିରେ ଝଗଡ଼ାରୁ କେମିତି ହେଲା ହତ୍ୟାକାଣ୍ଡ, ପୋଲିସ ଆଗରେ ବଖାଣିଲା ହତ୍ୟାକାରୀ। ଆନ୍ଦୋଳନ ବେଳେ ଇରାନରେ ଆଖିବୁଜା ଗୁଳିମାଡ଼। ଇଜେହେ ସହରରେ ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କୁ ଗୁଳି, 5 ମୃତ, 10ରୁ ଅଧିକ ଗୁରୁତର। ଦୁଇଟି ବାଇକ୍ରେ ଆସି ଗୁଳିମାଡ଼ କରି ଆତତାୟୀ ଫେରାର। ଆତଙ୍କବାଦୀ ଆକ୍ରମଣ ସନ୍ଦେହ। ଜି-20 ସମ୍ମିଳନୀ ଅବସରରେ କାନାଡା ପ୍ରଧାନମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଜାଡ଼ିଲେ ଚୀନ ରାଷ୍ଟ୍ରପତି। ଜଷ୍ଟିନ୍ ଟ୍ରୁଡୋଙ୍କୁ ସି ଜିନପିଙ୍ଗଙ୍କ ପ୍ରଶ୍ନ, କେମିତି ଗଣମାଧ୍ୟମକୁ ଗଲା ୱାନ୍ ଟୁ ୱାନ୍ ଆଲୋଚନାର କଥାବାର୍ତ୍ତା? ମଙ୍ଗଳବାର ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। କାନାଡା ନିର୍ବାଚନ ଓ ରୁଷିଆ ୟୁକ୍ରେନ ଯୁଦ୍ଧ କଥା ଉଠାଇଥିଲେ ଟ୍ରୁଡୋ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 14 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ସେପଟେ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା, ଆଗକୁ ନେବ ଅବପାତର ରୂପ।